ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଖବର। ପଟ୍ଟାମୁଣ୍ଡାଇ ଅଞ୍ଚଳର ବିଭିନ୍ନ ଦୋକାନ ବଜାର ସହିତ ଗ୍ୟାସ୍ ଏଜେନ୍ସି ଓ ପେଟ୍ରୋଲ ପମ୍ପ ଉପରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଚଢ଼ାଉ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଶାନ୍ତ କୁମାର ଗନ୍ତାୟତଙ୍କ ତତ୍ତ୍ୱାବଧାନରେ ଜିଲ୍ଲା drug inspector Manaswini Biswal, food supply officer Samita Das ଏବଂ assistant civil supply officer Prabhanjan Sahu ଓ ରଶ୍ମିତା ସାହୁ ଏବଂ ସପ୍ଲାଇ ଇନ୍ସପେକ୍ଟର ରବୀନ୍ଦ୍ର ବେହେରା ଓ ଲିଗାଲ ମେଟ୍ରୋଲୋଜି ଅଫିସର ଅଖିଳ ଚନ୍ଦ୍ର ପ୍ରଧାନ ପ୍ରମୁଖଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା ସହିତ କରୋନା ମହାମାରୀକୁ ଆଖି ଆଗରେ ରଖି ଲୋକମାନେ ଦେଶରେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ କିପରି ବିପଦରେ ନ ପଡ଼ିବେ ସେସବୁକୁ ଆଖି ଆଗରେ ରଖି ପଟ୍ଟାମୁଣ୍ଡାଇ ଅଞ୍ଚଳର ବିଭିନ୍ନ ଦୋକାନ ବଜାର ଓ ଏଜେନ୍ସିମାନଙ୍କ ଉପରେ ଅଚାନକ ଚଢ଼ାଉ କରି ସରକାରଙ୍କର ରହିଥିବା ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ନିୟମ ପାଳନ ମୁତାବକ ଯାହା ପୂର୍ବରୁ ବିଭିନ୍ନ ଖାଉଟି ସାମଗ୍ରୀ ଓ ଘରୋଇ ଚଳଣି ଉପକରଣ ବା ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ବା ସାମଗ୍ରୀ ଯଥା ଆଳୁ, ପିଆଜ, ପନିପରିବା ଏବଂ ମେଡ଼ିସିନ ସହିତ ପେଟ୍ରୋଲ, ରନ୍ଧନ ଗ୍ୟାସ୍ ସିଲିଣ୍ଡର ପ୍ରଭୃତିର ଦର ବୃଦ୍ଧି ନ କରି ବା ଚଢ଼ା ଦରରେ ବିକ୍ରି ନ କରି ଉଚିତ ଦରରେ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଯେଉଁ ଦୋକାନୀ ବା ଏଜେନ୍ସିମାନେ ଲୋକମାନଙ୍କ ଅସୁବିଧା ସମୟରେ ଅଧିକ ଉଚ୍ଚ ଦରରେ ବା ଚଢ଼ା ଦରରେ ବିଭିନ୍ନ ସାମଗ୍ରୀମାନ ବିକ୍ରି କରୁଥିଲେ, ସେମାନଙ୍କ ଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଥିବା ଏକ ପ୍ରେସ୍ ନୋଟ୍ ଜରିଆରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ Bureau report, Utkal Fast News 24। ନମସ୍କାର।